ହେ ଭଗବାନ, ମୋ ଦାନ୍ତର ଏ କ'ଣ ହେଲା? କାଲିଠୁ ଦରଜ ହେଉଛି। ଯାଏ ମନ୍ତ୍ରୀ ମହୋଦୟଙ୍କୁ ପଚାରି ବୁଝେ, ଭଲ ଦାନ୍ତ ଡାକ୍ତରଟାଏ କିଏ ଅଛି? ଆଚ୍ଛା ମନ୍ତ୍ରୀ ମହୋଦୟ, ମୋର ଗୋଟେ ଦାନ୍ତ ଏତେ ଜୋରରେ ହଲୁଛି ଆଉ ଭାରି ଦରଜ ହେଉଛି। ଟିକେ ବୁଝ ତ, ଆମ ରାଜ୍ୟରେ କିଏ ଭଲ ଦାନ୍ତ ବିଶେଷଜ୍ଞ ଅଛନ୍ତି? ମୋ ଦାନ୍ତଟା ଉପାଡ଼ି ଦିଅନ୍ତି।
ମହାରାଜ, ଏ 2 ମାସ ହେଲା ବାଘା ବାବୁ ରାଜ୍ୟର ସମସ୍ତ ଲୋକଙ୍କ ଦାନ୍ତ ଉପୁଡ଼ା ଉପୁଡ଼ି କରୁଛନ୍ତି।
ତୁରନ୍ତ ବାଘା ବାବୁଙ୍କୁ ଦରବାରକୁ ଡକାଅ। ଏ ଦାନ୍ତ ଯନ୍ତ୍ରଣା ମୋର ବଢ଼ିବାକୁ ଲାଗିଛି।
ଯଥା ଆଜ୍ଞା ମଣିମା। ମୋର ବି ମଣିମା ପାନ ଖାଇ ଖାଇ ଦାନ୍ତ ଗୁଡ଼ା ଲାଲ ପଡ଼ିଗଲାଣି।
ହେଲେ ମନ୍ତ୍ରୀବର, ସେ ବାଘା ବାବୁଙ୍କ ଉପରେ ମୋର ଟିକେ ଡାଉଟ୍ ହେଲାଣି। ସେ ବାସ୍ତବରେ ଜଣେ ଦାନ୍ତ ଡାକ୍ତର ନା ଏମିତି ସେମିତି ଦାନ୍ତ ଉପାଡ଼ି ଦେଉଛନ୍ତି?
ମହାରାଜ, ଏ ସମୟ ବାଘା ବାବୁଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାର ନୁହଁ। ଏ ସମୟ କେମିତି ଆପଣ ଦାନ୍ତଟା ଉପାଡ଼ି କଷ୍ଟରୁ ମୁକ୍ତି ପାଇବେ ତାର କଥା ଚିନ୍ତା କରନ୍ତୁ। ବାଘା ବାବୁ, ସ୍ୱାଗତମ। ମହାରାଜ କେତେବେଳୁ ତମକୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ।
ହଁ, ମୋର ଛେଣି ଆଉ ମାର୍ତୁଲ ନେଇକି ଆସ, ମୁଁ ଯାଉଛି ହେଲା। ଏ ମହାରାଜ, ଜମା କିଛି ଜଣା ପଡ଼ିବନି ବୁଝିଲ। ତମେ ଟିକେ ଖାଲି ମାମୁଁ ଘର ଆଡ଼କୁ ଅନାଅ, ମୁଁ କେମିତି ଓପାଡ଼ି ଦେବି କିଛି ଜଣା ପଡ଼ିବନି। ବୁଲିଗଲ ବୁଲିଗଲ।
ଆ ମରିଗଲି ଲୋ, ମରିଗଲି ଲୋ, ବଧିରା କାଲୁଆ ଇଞ୍ଜେକ୍ସନ ଦେଇ ଉପାଡ଼ୁଛୁ ଆ। ବୁଝିଲ ମନ୍ତ୍ରୀବର, ଆଜିକୁ ଦାନ୍ତ ଉପାଡ଼ିବାର 7 ଦିନ ହେଇଗଲା। ସେ ବାଘା ବାବୁ କେମିତି ଲୋକମାନଙ୍କ ଦାନ୍ତ ସବୁ ଉପାଡ଼ୁଛି। ସେଦିନ ବିନା ବଧିରା କାଲୁଆ ଇଞ୍ଜେକ୍ସନରେ ମୋ ଦାନ୍ତଟାକୁ ଉପାଡ଼ି ଦେଲା। ମୁଁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାଏ, ଲାଗୁଥାଏ ଆଜି ହିଁ ମୋର ଶେଷ ଦିନ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୋର ଯେଉଁ ଦାନ୍ତଟା ବିନ୍ଧୁଥିଲା ସେ ଦାନ୍ତ ନ ଉପାଡ଼ି ତା ପାଖ ଦାନ୍ତକୁ ବାଘା ବାବୁ ଉପାଡ଼ି ଦେଇଛନ୍ତି। ମୋ ଯନ୍ତ୍ରଣା କମିବ କ'ଣ, ବଢ଼ି ବଢ଼ି ଚାଲିଛି। ବାଘା ବାବୁ, ତମେ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ କାହିଁକି ହାତ ମାରୁଛ? ତମେ ଦାନ୍ତ ଉପାଡ଼ିବାର ନିୟମ କାନୁନ ବିଷୟରେ କିଛି ଜାଣିଛ ନା ନାହିଁ? ଯେମିତି ସେମିତି ଓପାଡ଼ି ଦେଉଛ। ମୋର ଭଲ ଦାନ୍ତଟେ ତମେ ବିନା ବଧିରା ଇଞ୍ଜେକ୍ସନରେ ଓପାଡ଼ି ଦେଇଛ, ଯେତେବେଳେ କି ମୋର ଆଉ ଗୋଟେ ଦାନ୍ତ ବିନ୍ଧୁଥିଲା।
ଏ କାହିଁ ମହାରାଜା ଏତେ ଟେନସନ୍ ନେଉଛନ୍ତି? ଏ ଓପାଡ଼ୁ ଓପାଡ଼ୁ ଓପାଡ଼ି ହେଇଗଲା ଆଜି। ଏ ଦେଖିବା କ'ଣ ଗୋଟେ କରିବା। ଆଉ ଆପଣଙ୍କର ଏବେ ଯେଉଁ ଦାନ୍ତଟା ବିନ୍ଧୁନି, ସେ ଦାନ୍ତଟାକୁ ଓପାଡ଼ି ଦେବା, ସେ ଦାନ୍ତଟାକୁ ଓପାଡ଼ି ଦେବା। ଆଉ ଅଠା ଫଟା ଦେଇକି ଏ ଦାନ୍ତଟା ଯଦି ଲଗେଇ ହେବ ଲଗେଇ ହେବ। ଏ ଦେଖିବା କ'ଣ ଗୋଟେ କରିବା, ସେ ଦେଖିବା, ଏ ଥାଉ।
ନାଇଁ ନାଇଁ ବାଘା ବାବୁ, ଇଏ ତମେ କ'ଣ କହୁଛ? ଅଠା ଦେଇ ଦାନ୍ତକୁ ସେଟ୍ କରିବ? ତମେ ସମସ୍ତଙ୍କୁ ଏମିତି ଭୁଆଁ ବୁଲାଅନି ବାଘା ବାବୁ, ବିଶେଷ କରି ଏ ରାଜା ମହେନ୍ଦ୍ର ସିଂଙ୍କୁ। ଛି, ଅର୍ଥ ପାଇଁ ତମେ ଏତେ ତଳକୁ ଖସିଗଲ, ଲୋକଙ୍କ ଜୀବନ ସହ ଖେଳୁଛ, ଲୋକଙ୍କୁ କଷ୍ଟ ଦଉଛ। ଦାନ୍ତ ଉପାଡ଼ିଆ ନାଁରେ ଲୋକଙ୍କୁ ଯେଉଁ ଯନ୍ତ୍ରଣା ଦଉଛ, ତାର ଆଜି ପରିସମାପ୍ତି ହେବ। ସର୍ବସମ୍ମୁଖରେ ତମର ଗୋଟେ ଭଲ ଦାନ୍ତ ଉପୁଡ଼ା ହେବ, ଯାହାଫଳରେ ତମେ ବି ଜାଣିବ ଦାନ୍ତ ଉପାଡ଼ିବାର କଷ୍ଟ କେତେ। ଆଉ ସେତେବେଳେ ବି ତମେ ଅନୁତାପ କରିବ, ମୁଁ ମୋ କଳାକର୍ମର ଫଳ ଭୋଗୁଛି। ଆରେ, ଯାହା ନିଜ ପାଇଁ କ୍ଷତିକାରକ, ନିଜକୁ କଷ୍ଟ ଦେଉଛି, ତାହା ଅନ୍ୟକୁ କାହିଁକି ଦେଉଛ? ଆରେ, ଭାରତୀୟ ସଂସ୍କୃତିରେ ଲେଖା ହେଇଛି ବସୁଧୈବ କୁଟୁମ୍ବକମ୍। ଏ ବସୁଧା ହେଉଛି ଗୋଟେ ପରିବାର ସଦୃଶ। ଏ ପରିବାରର ଲୋକମାନଙ୍କୁ ଏମିତି କଲବଲ କରି କଷ୍ଟ ଦେବା ତମ ପକ୍ଷେ କେତେ ଦୂର ଠିକ୍ କୁହ ତମେ? ଆଜି ମୁଁ ଯଦି ତମକୁ ଦଣ୍ଡ ନ ଦିଏ, ଏ ପ୍ରଜାମାନେ ମୋତେ କ୍ଷମା କରିବେନି। ଦାନ୍ତ ଉପଡ଼ାର ନିୟମ କୌଶଳ କିଛି ନ ଜାଣି ପ୍ରଜାମାନଙ୍କୁ ଯେମିତି କଷ୍ଟ ଦେଇଛ, ଆଜି ନିଜେ ସେଇ କଷ୍ଟ ପାଇଲେ ତମେ ସୁଧୁରିବ। ଆରେ, ଅର୍ଥ ଉପାର୍ଜନ କରିବ ତ ସତ୍ ମାର୍ଗରେ କର,